ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା, ସନତ ଗଡ଼ତିଆଙ୍କ ନାଁରେ ମୋହର ମାରିଲା ଦଳ, ରୀତା ଦିଲୀପଙ୍କୁ ଦେବେ ଟକ୍କର। ଜୁନାଗଡ଼ ପରେ ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, 3 ଅଭିଯୁକ୍ତ ଅଟକ, ସେପ୍ଟେମ୍ବର 22ରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। କମିବ ପିଆଜ ଦର, ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର, ପରବର୍ତ୍ତୀ ଆଦେଶ ଯାଏ ରପ୍ତାନୀ ନିଷେଧ। ୟୁପି ବିହାରରେ ବର୍ଷା ବିତ୍ପାତ, ଉତ୍ତରପ୍ରଦେଶରେ ଲଗାଣ ବର୍ଷାରେ ଗଲାଣି 80 ଜଣଙ୍କ ଜୀବନ, ବିହାର ବନ୍ୟାରେ ମୃତ ସଂଖ୍ୟା 23କୁ ବୃଦ୍ଧି। ଓଡ଼ିଆ ପୁଅଙ୍କ କମାଲ, ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ, ସିଙ୍ଗଲ୍ସ ଓ ଡବଲ୍ସରେ ସଫଳତା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଏକ କଲେଜ ପ୍ରଫେସର କରିଥିବା କାମ ଏବେ ପ୍ରଶଂସାର ପାତ୍ର ବନିଛନ୍ତି। ତାଙ୍କ କାମ ଏବେ ସମସ୍ତଙ୍କ ହୃଦୟ ଜିତିଥିବା ବେଳେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଫେସରଙ୍କ ନାଁ ଡକ୍ଟର ରମତା ସିସୋ ସିସେ ବୋଲି ଜଣାପଡ଼ୁଥିବା ବେଳେ ସେ ଜର୍ଜିଆ କଲେଜରେ ଜୀବ ବିଜ୍ଞାନ ପଢ଼ାନ୍ତି। ରମତା ଶ୍ରେଣୀ ଗୃହକୁ ଆସୁଥିବା ସମୟରେ ଜଣେ ଛାତ୍ରୀ ନିଜ ଶିଶୁଙ୍କୁ ଧରି ଆସୁଥିବା ଦେଖିଥିଲେ। ଛାତ୍ରୀ ଜଣକ ଶିଶୁକୁ ରଖିବା ପାଇଁ କୌଣସି ସ୍ଥାନ ନଥିବା କଥା କହିବା ସହ ଶ୍ରେଣୀ ଗୃହକୁ ନେଇପାରିବେ କି ନାହିଁ ବୋଲି ରମତାଙ୍କୁ ପ୍ରଶ୍ନ କରିଥିଲେ। ରମତା ଅନୁମତି ଦେଇଥିଲେ, କିନ୍ତୁ ପାଠପଢ଼ା ସମୟରେ ଛାତ୍ରୀଙ୍କୁ ଲେଖିବାରେ ଅସୁବିଧା ହେଉଥିବା ଦେଖି ରମତା ଶିଶୁଙ୍କୁ ନିଜ ପିଠିରେ ଝୁଲାଇ ପଢ଼ାଇବା ଆରମ୍ଭ କରିଥିଲେ, ଯାହାଦ୍ୱାରା ଶିଶୁର ମା ଠିକ୍ ଭାବରେ ଲେଖିପାରିଥିଲେ। 3 ଘଣ୍ଟା କାଳ ରମତା ଶିଶୁକୁ ନିଜ ପିଠିରେ ଝୁଲାଇ ଛାତ୍ରଛାତ୍ରୀଙ୍କୁ ପଢ଼ାଇଥିଲେ ବୋଲି ଜଣାପଡ଼ିଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କ ପୁଣି ଥରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିଜେପୁରରେ ଦିଲ୍ଲୀପ ରୀତାଙ୍କ ବିରୋଧରେ ବିଜେପିରୁ ପୁଣି ଥରେ ଲଢ଼ିବେ ସନତ ଗଡ଼ତିଆ। ବିଜେପୁର ଉପନିର୍ବାଚନ ପୂର୍ବରୁ ସନତ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପୁରରେ ଯୋଗ ଦେଇଥିଲେ। ତେବେ 2008ରେ ସେ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ବିଜେପିକୁ ଫେରିଥିଲେ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲା ଥମି ନଥିବା ବେଳେ ପୁଣି ରାଉରକେଲାରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବାର ଖବର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଘଟଣାଟି ରାଉରକେଲା ସେକ୍ଟର 7 ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ 22 ତାରିଖରେ ନାବାଳିକା ଜଣକ ମେଳା ଦେଖିବାକୁ ଯାଉଥିଲେ। ରାସ୍ତାରେ ଏକୁଟିଆ ଦେଖି 3 ଜଣ ଯୁବକ ତାଙ୍କୁ ଟେକି ନେଇଥିଲେ। ଏହାପରେ ଜଣକ ପରେ ଜଣେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏ ସମ୍ପର୍କରେ କାହାରିକୁ ଜଣାଇଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ରାଉରକେଲା ସେକ୍ଟର 7 ଥାନାରେ ଅଭିଯୋଗ କରିଛନ୍ତି। ଫଳରେ ପୋଲିସ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ନାଗରିକଙ୍କ ସୁବିଧା ଅସୁବିଧା ପୋଲିସ ବୁଝିବ। ପୋଲିସ ଓ ସାଧାରଣ ନାଗରିକଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପନ ହେବ। ଏପରିକି ପୋଲିସ ବିଶ୍ୱସନୀୟତାର ମଧ୍ୟ ପାତ୍ର ହେବ। ଏହାକୁ ନଜର ରଖି ପ୍ରତି ରବିବାର ଥାନାରେ ବରିଷ୍ଠ ନାଗରିକ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ପ୍ରତି ରବିବାର ଦିନ ଥାନା ଆଇଆଇସିସିଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରୁ 5ଟା ଯାଏଁ ବୈଠକ ଅନୁଷ୍ଠିତ ହେବ। ଏଥିରେ ବରିଷ୍ଠ ନାଗରିକମାନେ ଯୋଗ ଦେବେ। ସେମାନେ ତାଙ୍କ ଅଞ୍ଚଳର ସମସ୍ୟା ଆଇଆଇସିସିଙ୍କୁ ଜଣାଇବେ। ଏପରିକି ସହାୟତାର ଆପ୍ଲିକେସନ ମଧ୍ୟ ଡାଉନଲୋଡ୍ କରିବେ। ଏହି ଆପ୍ ବ୍ୟବହାର କରିବା ଦ୍ୱାରା ବାରମ୍ବାର ଥାନାକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଆଜିଠାରୁ ଆରମ୍ଭ ହେଉଛି ନବରାତ୍ରି, ଆସୁଛି ଶାରଦୀୟ ଦଶହରା। ମାଙ୍କୁ ଆବାହନ ପାଇଁ ପ୍ରସ୍ତୁତି ହେଲାଣି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ସହର। ତିଆରି ଚାଲିଛି ଆକର୍ଷଣୀୟ ତୋରଣ। ଏହା ସହିତ ଗଢ଼ା ହେଉଛି ଦେବୀଙ୍କ ପ୍ରତିମା। ମାଙ୍କ ବିଜେ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ହେମଗିରି ଅଞ୍ଚଳ। ହେମଗିରିର ସ୍ଥାନେ ସ୍ଥାନେ ସୁସଜ୍ଜିତ ମେଢ଼ ଦେଖିବାକୁ ମିଳୁଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦୁର୍ଗାପୂଜା ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି।
ଦୁର୍ଗା ହେମଗିର ସାର୍ବଜନୀନ ଦୁର୍ଗା ପୂଜା କମିଟି ମୋତେ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛି। ଗତ ବର୍ଷ ବି ବହୁତ ଆଡ଼ମ୍ବରପୂର୍ଣ୍ଣରେ ହୋଇଥିଲା। ଏ ବର୍ଷ ତାଠାରୁ ଆଉ ଡବଲ ହେବ ଏ ମୁଁ ଆଶା କରୁଛି। ହାତୀ ଘୋଡ଼ା ମଧ୍ୟ ଆସିବ ଏବଂ କଳାହାଣ୍ଡି ନୃତ୍ୟ ତା ସହିତ କଟକ ଡ୍ୟାନ୍ସ ସବୁ ହେବ।
ଏ ବର୍ଷ ହେମଗିରିରେ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ କରିବାର ଯୋଜନା ଚାଲିଛି। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେବ। ବିଶେଷ ଆକର୍ଷଣରେ ଚଳନ୍ତି ରାବଣ ଏବଂ ରାବଣ ପୋଡ଼ି, ତା ସହିତ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୂର ଦୂରାନ୍ତରରୁ କଳାକାରମାନଙ୍କୁ ପ୍ରୋତ୍ସାହନ କରାଯିବାର ଏଠି ଯୋଜନା ଚାଲିଛି।
ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ମଧ୍ୟ କମିଟି ନିଷ୍ପତ୍ତି ନେଇଛି। ଏହି ସାର୍ବଜନୀନ ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଓ ଚଳନ୍ତି ରାବଣଙ୍କ ନଗର ପରିକ୍ରମା କରାଯିବ। ରାବଣ ଭୂମିକାରେ ବିଜୟ କୁମାର ନାୟକ ନଜର ଆସିବେ। ଶାନ୍ତି ଶୃଙ୍ଖଳାର ସହିତ ଦଶହରା ପର୍ବକୁ ପାଳନ କରିବା ପାଇଁ କମିଟି ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପରିକି ପିଆଜ ରପ୍ତାନୀ ଆଇନରେ ସଂଶୋଧନ କରି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ମନ୍ତ୍ରାଳୟ। ପରବର୍ତ୍ତୀ ଆଦେଶ ଯାଏଁ ରପ୍ତାନୀ ନିଷେଧ କଲା ବାଣିଜ୍ୟ ମନ୍ତ୍ରାଳୟ। ପିଆଜ ଉତ୍ପାଦନ ବହୁଳ ରାଜ୍ୟଗୁଡ଼ିକରେ ବର୍ଷାର ବିଭୀଷିକା ଜାରି ରହିଛି। ତେଣୁ ବଜାରରେ ପିଆଜ ଦର ଅହେତୁକ ଭାବେ ବଢ଼ି ଚାଲିଛି। ଏପରିକି ପିଆଜ କିଲୋ କେଉଁଠି 60 ତ ଆଉ କେଉଁଠି 100 ଛୁଇଁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ ଏଭଳି ଦରରେ ରୋକ ଲଗାଇବା ପାଇଁ ପିଆଜ ରପ୍ତାନୀ ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ। ବିଦେଶ ଗସ୍ତରୁ ଫେରିବା ପରେ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଲତା ମଙ୍ଗେଶକରଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ଲତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି। ଏହାସହ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଏହି ସମୟରେ ସେ କହିଛନ୍ତି, ଅନେକ ଲୋକଙ୍କ ଭାଗ୍ୟରେ ପର୍ବ ପାଳନର ସୁଯୋଗ ନାହିଁ, ସେମାନଙ୍କ ସହ ଖୁସି ବାଣ୍ଟିବାକୁ ଅନୁରୋଧ କରିଛନ୍ତି ମୋଦି। ଦୀପାବଳିରେ ଝିଅଙ୍କ ସମ୍ମାନ ପାଇଁ କାର୍ଯ୍ୟକ୍ରମ ହେବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଦେଶର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଏବଂ ବିହାରରେ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବର୍ଷା କାରଣରୁ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ରାସ୍ତାରୁ ପାଣି ଯାଇ ଘରେ ପଶୁଛି। ବର୍ଷାକୁ ନେଇ 2 ଦିନ ଭିତରେ 14 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ପାଟନା ସହିତ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିହାର ବନ୍ୟାରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ହୋଇଛି। ଗୟା ଓ ଭାଗଲପୁରରେ 6 ଜଣ ଲେଖାଏଁ ଲୋକଙ୍କ ମୃତ୍ୟୁ ଘଟିଛି। ଦାଦାପୁର ଓ କୈମୁରରେ 4 ଜଣ ଲେଖାଏଁ ଜୀବନ ହାରିଛନ୍ତି। ଜମୁଇ, ବେଗୁସରାଇ ଓ ସୀତାମାଢ଼ିରେ ଜଣେ ଲେଖାଏଁ ମୃତ। ପାଟନା ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବର୍ଷା ପାଣି ଡାକ୍ତରଖାନାରେ ପଶିଯିବା ଫଳରେ ରୋଗୀ, ଡାକ୍ତର ଏବଂ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଉତ୍ତରପ୍ରଦେଶର ଲଗାଣ ବର୍ଷା ଯୋଗୁଁ ହାରାହାରି 80 ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ ଓ ଢେଙ୍କାନାଳରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଜଣାପଡ଼ିଛି। ଆସନ୍ତା 4 ଦିନ ଯାଏଁ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚୀନରେ ଚାଲିଥିବା ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପୁଣି ଥରେ ଚମକ ଦେଖାଇଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ଚୀନରେ ଆୟୋଜିତ ପାରା ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଡବଲ ଗୋଲ୍ଡ ହାସଲ କରିଛନ୍ତି। ପ୍ରମୋଦ ପ୍ରଥମେ ସୁଇଜରଲ୍ୟାଣ୍ଡରେ ହୋଇଥିବା ୱାର୍ଲଡ ପାରା ବ୍ୟାଡମିଣ୍ଟନର ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ ଡବଲ୍ସ ବର୍ଗରେ ବି ଗୋଲ୍ଡ ହାସଲ କରିଥିଲେ। ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ଗୋଲ୍ଡ ହାସଲ କରି ପ୍ରମୋଦ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ପ୍ରମୋଦ ଭଗବତଙ୍କୁ ଭାରତ ସରକାର ଅର୍ଜୁନ ପୁରସ୍କାର ପ୍ରଦାନ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ସନତ ଗଡ଼ତିଙ୍କ ନାଁରେ ମୋହର ମାରିଲା ଦଳ। ରୀତା ଦିଲୀପଙ୍କୁ ଦେବେ ଟକ୍କର। ଜୁନାଗଡ଼ ପରେ ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, 3 ଅଭିଯୁକ୍ତ ଅଟକ। ସେପ୍ଟେମ୍ବର 22ରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। କମିବ ପିଆଜ ଦର। ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର। ପରବର୍ତ୍ତୀ ଆଦେଶ ଯାଏ ରପ୍ତାନୀ ନିଷେଧ। ୟୁପି ବିହାରରେ ବର୍ଷା ବିତ୍ପାତ। ଉତ୍ତରପ୍ରଦେଶରେ ଲଗାଣ ବର୍ଷାରେ ଗଲାଣି 80 ଜଣଙ୍କ ଜୀବନ। ବିହାର ବନ୍ୟାରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ଓଡ଼ିଆ ପୁଅଙ୍କ କମାଲ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ। ସିଙ୍ଗଲ୍ସ ଓ ଡବଲ୍ସରେ ସଫଳତା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର, ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।